ମୁଁ ବନବାସିନୀ ସାହୁ, ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟର ବ୍ୟାକରଣ ବିଭାଗର ଦ୍ୱିତୀୟ ବର୍ଷର ଛାତ୍ରୀ। ଆଜ 2 ଦିନ ହେବ ଆମର ଓଡ଼ିଆ ବିଶ୍ୱ ସମ୍ମିଳନୀର ସଂଗଠନ ଚାଲିଅଛି। କାଲି ବହୁତ ବହୁତ ଆଡ଼ୁ ବହୁତ ପ୍ରଫେସର ଆସିଥିଲେ। ସନ୍ଧ୍ୟା ସମୟରେ ମଧ୍ୟ ନୃତ୍ୟ ପରିବେଷଣ କରିଥିଲେ ଆମ ୟୁନିଭର୍ସିଟିର ବହୁତ ଛାତ୍ରଛାତ୍ରୀମାନେ। ଆଜି ତାର ସମାପନ ଦିବସ ହେଉଛି ଆଉ ବହୁତ ସାରା ପ୍ରଫେସର ମାନେ ଓଡ଼ିଆ ଭାଷା ବିଷୟରେ ମଧ୍ୟ ୟୁନିଭର୍ସିଟିରେ କହିଛନ୍ତି। ଏତେ ବିଦ୍ୱାନ ମାନଙ୍କ ଠାରୁ, ତାଙ୍କ ମୁଖରୁ ଏତେ ଭଲ ଭଲ କଥା ଶୁଣି ଆମକୁ ବି ବହୁତ ଭଲ ଲାଗୁଛି। ଧନ୍ୟବାଦ।
ସରକାରଙ୍କର ଉଦ୍ଦେଶ୍ୟ ହେଉଛି ଓଡ଼ିଆ ଭାଷାର ସାହିତ୍ୟ ସଂସ୍କୃତିର ବିକାଶ ଘଟୁ। କିଛି ଆମେ ଅନୁଭବ କରୁଛନ୍ତି, ସରକାର ଏବଂ ସାଧାରଣ ଜନସାଧାରଣ, ଶିକ୍ଷାଜୀବୀ, ବୁଦ୍ଧିଜୀବୀ ଏମାନେ ଅନୁଭବ କରୁଛନ୍ତି ଯେ ଓଡ଼ିଆ ଭାଷାର ଯେଉଁ ପରିମାଣରେ ବିକାଶ ବା ପ୍ରସାର ହେବା କଥା ସେଇଟା ହେଉନାହିଁ। ତେଣୁ ସେମାନେ ଏଇ ଅନୁଦାନ ଦେଇକି ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିର ପ୍ରସାର ଦିଗରେ ପ୍ରତ୍ୟେକଟି ବିଶ୍ୱବିଦ୍ୟାଳୟ, ମହାବିଦ୍ୟାଳୟ ଏବଂ ବ୍ୟକ୍ତି ଜନସାଧାରଣଙ୍କୁ ମଧ୍ୟ ଉତ୍ସାହିତ କରୁଛନ୍ତି। ତେଣୁ ୟା ମାଧ୍ୟମରେ ଭାଷା ସାହିତ୍ୟର ବିକାଶ ହେଉଛି ଆମ ସମସ୍ତଙ୍କର ଧ୍ୟେୟ। ତ ବର୍ତ୍ତମାନ ଆମେ ଏଠି ସଂସ୍କୃତ ବିଶ୍ୱବିଦ୍ୟାଳୟରେ ଗୋଟେ ବିଷୟ ରଖିଛୁ, ଓଡ଼ିଆ ଭାଷା ଚର୍ଚ୍ଚାର ଦିଗ ଦିଗନ୍ତ। ଏହାକୁ ପୁଣି 16ଟି ବିଷୟରେ ଭାଗ କରାଯାଇଛି ଆଉ ତାକୁ ଆମେ 2 ଦିନ ଧରିକି ଏ ବିଷୟରେ ଆଲୋଚନା ହେଉଛି। ଏଥିରେ ଜର୍ମାନୀରୁ ଆସିଛନ୍ତି, ରୁଷିଆରୁ ଆସିଛନ୍ତି ଏବଂ ନେଦରଲ୍ୟାଣ୍ଡରୁ ଭର୍ଚୁଆଲ ମୋଡ଼ରେ ମଧ୍ୟ ଏଠି ଆମ ସହିତ ଯୁକ୍ତ ହେଇଛନ୍ତି। ତାକୁ ଛାଡ଼ିଦେଲେ ଦିଲ୍ଲୀ, ବନାରସ, ତାପରେ ନାଳନ୍ଦା ବିଶ୍ୱବିଦ୍ୟାଳୟ, ବିଭିନ୍ନ ମାନେ ଓଡ଼ିଶା ବାହାରୁ ବହୁ, ତିରୁପତି, ବିଭିନ୍ନ ବିଶ୍ୱବିଦ୍ୟାଳୟରୁ ଓଡ଼ିଆ ଯେଉଁମାନେ, ସେମାନେ ସଂସ୍କୃତରେ ଥାନ୍ତୁ ବା ଓଡ଼ିଆ ଭାଷା ସାହିତ୍ୟ ଅଧ୍ୟାପନା କରୁଛନ୍ତି, ସେମାନଙ୍କୁ ସବୁ ନିମନ୍ତ୍ରଣ କରାଯାଇଛି। ସେମାନେ ଏଠି ତାଙ୍କର ବକ୍ତବ୍ୟ ଉପସ୍ଥାପନ କରୁଛନ୍ତି। ତା ବ୍ୟତୀତ ଓଡ଼ିଶାର ବିଭିନ୍ନ ବିଶ୍ୱବିଦ୍ୟାଳୟ, ମହାବିଦ୍ୟାଳୟରୁ ମଧ୍ୟ ଓଡ଼ିଆ ବିଭାଗରେ କାର୍ଯ୍ୟ କରୁଥିବା, ଅଧ୍ୟାପନା କରୁଥିବା ଅଧ୍ୟାପକମାନଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି। ଏମାନେ ଯେଉଁ ଆଲୋଚନା କରୁଛନ୍ତି, ଏ ଆଲୋଚନାର ପ୍ରକୃତରେ ଯଦି ସାର ନିର୍ଯାସ ଆମେ ଦେଖିବା, ତାହେଲେ ସେଠି ଆମକୁ କୁହାଯାଉଛି ଯେ ଓଡ଼ିଆ ଭାଷାର ପ୍ରାଚୀନତା କେତେ ଏବଂ ଶାସ୍ତ୍ରୀୟ ମାନ୍ୟତା ସେ କେଉଁ କାରଣରୁ ପାଇଲା ଏବଂ ଓଡ଼ିଆ ଭାଷାର ଯେଉଁ ବିବିଧ ଦିଗ ରହିଛି, ତାର ମୌଳିକ ବୈଶିଷ୍ଟ୍ୟ ରହିଛି, ସେ ସମ୍ପର୍କରେ କେବଳ ବୁଦ୍ଧିଜୀବୀମାନେ ବା ଅଧ୍ୟାପକମାନେ ଜାଣୁଛନ୍ତି ତା ନୁହଁ, ବର୍ତ୍ତମାନ ତାକୁ ଛାତ୍ରମାନଙ୍କ ଭିତରେ ମଧ୍ୟ ପ୍ରସାରିତ କରାଯିବ, ଯାହାଫଳରେ ସେମାନେ ନିଜେ ଗୌରବାନ୍ୱିତ ଅନୁଭବ କରିବେ, ସେ ବିଷୟରେ ଜାଣିବେ ଏବଂ ତାକୁ ବ୍ୟବହାର କରିବା ପାଇଁ ଆଗ୍ରହୀ ହେବେ। ତ ତେଣୁ ଏହାର ମୂଳ ଲକ୍ଷ୍ୟ ହେଇଗଲା ଯେ ଆମର ପରବର୍ତ୍ତୀ ପିଢ଼ି ବା ଭବିଷ୍ୟତ ବଂଶଧର ଯେଉଁ ଛାତ୍ରମାନେ, ଏମାନେ ସେ ସମ୍ପର୍କରେ ଅବଗତ ହୁଅନ୍ତୁ ଏବଂ ଓଡ଼ିଆ ଭାଷାକୁ ସସମ୍ମାନେ ଗ୍ରହଣ କରନ୍ତୁ।
ଆମର ଦ୍ୱିଦିବସୀୟ ବିଶ୍ବ ଓଡ଼ିଆ ଭାଷା ସମ୍ମିଳନୀର ମୂଳ ଲକ୍ଷ୍ୟ ଥିଲା ଯେ ଆମେ ଯେଉଁ ଓଡ଼ିଆ ଭାଷା ତାକୁ କେମିତି ସମୃଦ୍ଧ କରିବା ଏବଂ ତାକୁ ପ୍ରୟୋଗରେ ଆଣିବା। ବିଶେଷ କରି ଆମେ ପ୍ରୟୋଗରେ ଯେତେବେଳେ ଭାଷାକୁ ଆମେ ଆଣୁଛେ, ପ୍ରାୟତଃ ଆମେ ଲୌକିକ ଭାଷା ଦୃଷ୍ଟିରୁ ତାକୁ ପ୍ରୟୋଗ କରୁଛେ, ଯାହାକି ସେଥିରେ କିଛି ତ୍ରୁଟି ପରିଲକ୍ଷିତ ହେଉଛି। କିନ୍ତୁ ସେଇ ତ୍ରୁଟିକୁ ଆମେ ଜାଣିବା ଏବଂ ଭାଷାରେ ସଂସ୍କାର ଆଣିବା। ଯେତେବେଳେ ଭାଷା ସମୃଦ୍ଧ ହୁଏ, ସେତେବେଳେ ସେଇ ଭାଷାଭାଷୀ ଦେଶବାସୀ ମଧ୍ୟ ସମୃଦ୍ଧ ହୁଅନ୍ତି। ଭାଷା ଗୋଟେ ଏଭଳି ଜିନିଷ ଯାହା ହେଉଛି ଗୋଟେ ସମାଜକୁ ଯୋଡ଼ିବ। ତେଣୁ ସମାଜକୁ ଯୋଡ଼ିବା ପାଇଁ, ଭାଷାକୁ ସମୃଦ୍ଧ କରିବାକୁ ହେଲେ ତାର ଭାଷାର ସଂସ୍କାରର ମଧ୍ୟ ଆବଶ୍ୟକତା ଅଛି। ସେ ସଂସ୍କାର ଆମେ ସଂସ୍କୃତରୁ ପାଇବା। ତେଣୁ ସଂସ୍କୃତ ଭାଷା ହେଉଛି ଜନନୀ। ସେଇ ଭାଷାରୁ ଆସିଥିବା ଓଡ଼ିଆ ଭାଷାର ମଧ୍ୟ ପ୍ରଭାବ, ସଂସ୍କୃତ ଭାଷାର ପ୍ରଭାବ ତା ଉପରେ ଅଛି। ଏବଂ ଯେଉଁମାନେ ବିଦ୍ୱାନ ମାନେ ସେଇ ଭାଷାକୁ ଅବଲମ୍ବନ କରି ପାଠ ପଢ଼ାଉଛନ୍ତି ବା ପଢ଼ୁଛନ୍ତି, ସେତେବେଳେ ସେ ସଂସ୍କୃତ ପରିମାର୍ଜିତ ଭାଷା ହିଁ ବ୍ୟବହାର କରିବା ଦରକାର ସବୁବେଳେ ଛାତ୍ରମାନଙ୍କ ସମ୍ମୁଖରେ। ଏବଂ ସେଇ ପରିମାର୍ଜିତ ଭାଷା ଦ୍ୱାରା ଅନ୍ୟମାନେ ମଧ୍ୟ ପରିମାର୍ଜିତ ହେବେ ଏବଂ ଆମ ଭାଷା ମଧ୍ୟ ସମୃଦ୍ଧ ହେବ। ଏହା ହେଉଛି ଆମ ଆଜିର ଯେଉଁ ମୂଳ ଲକ୍ଷ୍ୟ ଥିଲା। ଏବଂ ଏଥିରେ ଆମର ବିଶ୍ୱସ୍ତରୀୟ ଇଏ ଥିବାରୁ ଆମର ଜର୍ମାନ, ରଷିଆ ଏବଂ ଇଂଲଣ୍ଡ, ଆମେରିକା ଏବଂ ବନାରସ ଠାରୁ ଆରମ୍ଭ କରି ଆନ୍ଧ୍ରପ୍ରଦେଶ, ବିହାର, ରାଜସ୍ଥାନ ସବୁ ପ୍ରଦେଶରୁ ଆମର ଆସିଥିଲେ ପ୍ରଫେସର ମାନେ। 100 ଜଣ ପ୍ରଫେସର ଏଥିରେ କାର୍ଯ୍ୟରେ ଯୋଗଦାନ ଦେଇଥିଲେ ଏବଂ ବଢ଼ିଆ ଭଲ ଭାବରେ ଆମର କାର୍ଯ୍ୟକ୍ରମ ସମ୍ପନ୍ନ ହେଇଛି।
ମୁଁ ଦେବେନ୍ଦ୍ର ଆଚାର୍ଯ୍ୟ, ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟର ବେଦ ବିଭାଗର ଛାତ୍ର। ଆମ ବିଶ୍ୱବିଦ୍ୟାଳୟରେ ବିଗତ 27 ଏବଂ 28 ତାରିଖ ନୂଆ ବର୍ଷର ପ୍ରାରମ୍ଭ, ଯେଉଁ ପ୍ରାରମ୍ଭରେ ମାନ୍ୟବର ରାଜ୍ୟ ସରକାରଙ୍କ ନିଷ୍ପତ୍ତି କ୍ରମେ ଭାଷା ହିଁ ଭବିଷ୍ୟତ ଏ ପରିକଳ୍ପନାକୁ ନେଇକି ଏକ ନୂତନ ଚିନ୍ତାଧାରା ଜାଗ୍ରତ ହୋଇଛି, ଯାହାକୁ ସାରା ସମଗ୍ର ଭାରତବର୍ଷରେ ଏବଂ ସମଗ୍ର ଓଡ଼ିଶାରେ ମଧ୍ୟ ସରକାର କରିବା ପାଇଁ ଏ ପ୍ରକାର କାର୍ଯ୍ୟକ୍ରମକୁ ଘୋଷଣା କରିଛନ୍ତି। ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଉଛି ସମଗ୍ର ଭାରତବର୍ଷରେ କେମିତି ମାତୃଭାଷା ସ୍ୱାବଲମ୍ବୀ ହେବ ଏବଂ ମାତୃଭାଷାର ବିକାଶ ହେବ, ସେ ବିଷୟରେ ମାନେ ଆବାଳ ବୃଦ୍ଧ ବନିତା ସମସ୍ତଙ୍କୁ ଏହା ସୂଚାଇ ଦେବା ପାଇଁ ଚାହୁଁଛନ୍ତି। ଯଦି ଜଣେ ମାତୃଭାଷା ରେ ବିକଶିତ ହେବ, ଯଦି ଭାରତ 2024 ମସିହା ବେଳକୁ ବିକଶିତ ଭାରତରେ ପରିଣତ ହେବ, ତାହେଲେ ତାର ମୁଖ୍ୟ ଭୂମିକା ହେଉଛି ମାତୃଭାଷା। ତ ସେ ମାତୃଭାଷାକୁ ଆଗକୁ ନେବା ପାଇଁ ଏ ପ୍ରକାର ପରିକଳ୍ପନା, ଭାଷା ହିଁ ଭବିଷ୍ୟତର ଚିନ୍ତାଧାରା। ତ ସେ ପ୍ରକାର ଚିନ୍ତାଧାରାକୁ ନେଇକି ଆମ ବିଶ୍ୱବିଦ୍ୟାଳୟରେ ଓଡ଼ିଆ ଭାଷାର ଦିଗ ଦିଗନ୍ତ ଉପରେ ଦ୍ୱିଦିବସୀୟ କର୍ମଶାଳା ଆୟୋଜିତ ହୋଇଛି, ଯେଉଁ କାର୍ଯ୍ୟକ୍ରମରେ ବହୁ ବିଦ୍ୱାନ ଏବଂ ଭାରତବର୍ଷର ବହୁ ଓଡ଼ିଆର ପ୍ରଫେସର, ବିଦ୍ୱତ୍ତା ମାନେ ଆସିକି ତାଙ୍କର ଓଡ଼ିଆ ଭାଷା ଉପରେ ଥିବା ଗାମ୍ଭୀର୍ଯ୍ୟପୂର୍ଣ୍ଣ ଜ୍ଞାନ ଗାରିମାକୁ ଆମ ପାଖରେ ପ୍ରକାଶ କରୁଛନ୍ତି ଏବଂ ଆମ ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି ତାକୁ ସେମାନେ ଧ୍ୟାନର ସହିତ ଶୁଣୁଛନ୍ତି ଯେ ପ୍ରକୃତରେ ଭାଷା ହିଁ ଭବିଷ୍ୟତ, ଏ ପ୍ରକାର ପରିକଳ୍ପନା ନିଶ୍ଚିତ ଭାବରେ ଆବଶ୍ୟକ। ଯାହା ହଉ, ଆଜିର ଓଡ଼ିଆ ଭାଷା ସମ୍ମିଳନୀରେ ଆଜିର ଉଦଯାପନୀ ଉତ୍ସବ, ଏ ଉଦଯାପନୀ ଉତ୍ସବରେ ଆମ ପାଖରେ ଅଛନ୍ତି ପଦ୍ମ ବିଭୂଷଣ, ପଦ୍ମଭୂଷଣ ଏବଂ ଜ୍ଞାନପୀଠ ପୁରସ୍କାର ପ୍ରାପ୍ତ ପ୍ରତିଭା ରାୟ ମ୍ୟାଡ଼ାମ, ଯିଏ ଯାଜ୍ଞସେନୀ ଉପନ୍ୟାସର ପ୍ରଣେତା ଏବଂ ସ୍ରଷ୍ଟା, ଯାହାଙ୍କୁ ଆମେ ପଢ଼ିଛୁ, ଆଜି ମଧ୍ୟ ଦେଖୁଛୁ। ଏବଂ ସୁଦୂର କଲିକତା, ଜର୍ମାନ ଏବଂ ଦିଲ୍ଲୀରୁ ବହୁତ ବଡ଼ ବଡ଼ ପ୍ରଫେସର ଆସିଛନ୍ତି, ଯିଏକି ଆମ ମାତୃଭାଷାର ଗାରିମାକୁ ଆମ ପାଖରେ ପ୍ରକାଶ କରିବା ପାଇଁ। ଯାହା ହଉ, ଧନ୍ୟବାଦ ଦେବି ଆମ ବିଶ୍ୱବିଦ୍ୟାଳୟର କୁଳପତି ମହୋଦୟଙ୍କୁ ଏବଂ ସଂଯୋଜକ ସଂଯୋଜିକା ମହୋଦୟଙ୍କୁ, ସେ ପ୍ରକାର ଏକ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି। ଏବଂ ବହୁତ ଧନ୍ୟବାଦ ଦେବି, ଅଶେଷ ଧନ୍ୟବାଦ ଦେବି ରାଜ୍ୟ ସରକାରଙ୍କୁ, ଯିଏ ଏ ପ୍ରକାର ପରିକଳ୍ପନା କରିଛନ୍ତି ଭାଷାକୁ ନେଇକି, ଯେ ଭାଷା ହିଁ ଦେଶର ଭବିଷ୍ୟତ। ଏ ପ୍ରକାର ପରିକଳ୍ପନା ନିହାତି ସ୍ୱାଗତ ଯୋଗ୍ୟ।